2 ବର୍ଷର ଉତ୍ସବ ନା 2 ବର୍ଷର ବିଫଳତା? 24 ମାସର ଶାସନକାଳ ମଧ୍ୟରେ 11ଟି ହାଜତ ମୃତ୍ୟୁ ଘଟଣା। ମୋହନ ସରକାରଙ୍କ ବିରୋଧରେ କଂଗ୍ରେସର ବିସ୍ଫୋରକ ଆକ୍ରମଣ। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରଣ କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ତୀବ୍ର ରାଜନୈତିକ ଯୁଦ୍ଧ। ଗୋଟିଏ ପଟେ ସରକାର 2 ବର୍ଷର ସଫଳତା ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଉଠାଇଛି ଭୟଙ୍କର ପ୍ରଶ୍ନ। କଂଗ୍ରେସ ଭବନରେ ଗତକାଲି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଡକ୍ଟର ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ମୁଖପାତ୍ର ମନୋରଞ୍ଜନ ଦାସ ସରକାରଙ୍କୁ ସିଧାସଳଖ କାଠଗଡ଼ାରେ ଠିଆ କରିଛନ୍ତି। ଡକ୍ଟର କାନୁନଗୋଙ୍କ ଅଭିଯୋଗ ଅନୁଯାୟୀ, ମୋହନ ମାଝୀ ସରକାରର 24 ମାସର ଶାସନକାଳ ମଧ୍ୟରେ 11ଟି ହାଜତ ମୃତ୍ୟୁ ଘଟଣାରେ ମୋକଦ୍ଦମା ରୁଜୁ ହୋଇଛି। ଏହା ସହିତ ପୋଲିସ ମାଡ଼ରେ ମୃତ୍ୟୁ, ସରକାରୀ ଅଧିକାରୀଙ୍କ ଘରେ ଆତ୍ମହତ୍ୟା ଏବଂ ପୋଲିସ ଉପସ୍ଥିତିରେ ହତ୍ୟା ଭଳି ଅନେକ ଘଟଣା ଗଣମାଧ୍ୟମ ସାମ୍ନାକୁ ଆସିଛି। କଂଗ୍ରେସର ପ୍ରଶ୍ନ ଏହି କି ନାଗରିକଙ୍କୁ ସୁରକ୍ଷା ଦେବାର ନମୁନା? ସବୁଠୁ ବଡ଼ କଥା ହେଲା, କଂଗ୍ରେସ ସିଧାସଳଖ ଭାବେ ଗୃହ ବିଭାଗ ଏବଂ ପୋଲିସ ପ୍ରଶାସନର ଦାୟିତ୍ୱ ଉପରେ ଆଙ୍ଗୁଠି ଉଠାଇଛି। ଡକ୍ଟର କାନୁନଗୋ ଆହୁରି କହିଛନ୍ତି, ଯେତେବେଳେ ଜଣେ ବ୍ୟକ୍ତିଙ୍କ ମୃତଦେହ ଘର ଭିତରୁ ଉଦ୍ଧାର ହୁଏ, ସେତେବେଳେ ଘରର ମୁଖ୍ୟ ଏବଂ ଉପସ୍ଥିତ ସଦସ୍ୟଙ୍କୁ ପଚରାଉଚରା କରାଯାଏ। ତେବେ ହାଜତ ମୃତ୍ୟୁ ଏବଂ ପୋଲିସ ହେଫାଜତରେ ଘଟୁଥିବା ମୃତ୍ୟୁ ପାଇଁ ଗୃହ ବିଭାଗ ଏବଂ ସରକାରଙ୍କ ଦାୟିତ୍ୱ କାହିଁକି ନିର୍ଦ୍ଧାରିତ ହେବନି ବୋଲି ସେ କରିଛନ୍ତି ପ୍ରଶ୍ନ। କଂଗ୍ରେସ ଆହୁରି ଏକ ପାଦ ଆଗକୁ ବଢ଼ି ଦାବି କରିଛି ଯେ ସମସ୍ତ ହାଜତ ମୃତ୍ୟୁ ପାଇଁ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୈତିକ ଭାବେ ଦାୟୀ। ତେଣୁ ସେ ଇସ୍ତଫା ଦେଇ ତଦନ୍ତର ସମ୍ମୁଖୀନ ହେବା ଉଚିତ। ଏହା ସହିତ ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ମଧ୍ୟ କଂଗ୍ରେସ ଦାବି କରିଛି। କଂଗ୍ରେସର ଅଭିଯୋଗ ଏତିକିରେ ଥମିନାହିଁ। ଦଳ କହିଛି, ମୋହନ ସରକାର ନାଗରିକଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ବରଂ ପୋଲିସ ଏବଂ ପ୍ରଶାସନିକ ବ୍ୟବସ୍ଥା ନିଜେ ଅତ୍ୟାଚାର ଏବଂ ଦମନର ପ୍ରତୀକ ପାଲଟିଛି। ଏହାର ଜବାବ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ କିମ୍ବା ଆଡଭୋକେଟ୍ ଜେନେରାଲ ଦେବା ଉଚିତ ବୋଲି ଦଳ ଦାବି କରିଛି। ଏପଟେ ବରିଷ୍ଠ ମୁଖପାତ୍ର ମନୋରଞ୍ଜନ ଦାସ କହିଛନ୍ତି, ବିଜେପି ସରକାର ଆସିବା ପରେ ପୋଲିସ ପ୍ରଶାସନର ମାନବିକତା ଏବଂ ସମ୍ବେଦନଶୀଳତା ସମ୍ପୂର୍ଣ୍ଣ ଭାବେ ଉଭାନ ହୋଇଯାଇଛି। ସରକାର ଯଦି ସତରେ 2 ବର୍ଷର ଉତ୍ସବ ପାଳନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଲୋକଙ୍କୁ ଦେଖାନ୍ତୁ କେଉଁ କ୍ଷେତ୍ରରେ କ'ଣ ଉପଲବ୍ଧି ହାସଲ କରିଛନ୍ତି, ତାପରେ ଯାଇ ଉତ୍ସବ ପାଳନ କରନ୍ତୁ। ଏବେ ପ୍ରଶ୍ନ ଉଠୁଛି, 2 ବର୍ଷର ସରକାରୀ ଉତ୍ସବ ପଛରେ ସତରେ କି ସଫଳତାର କାହାଣୀ ଅଛି, ନା କଂଗ୍ରେସ ଉଠାଇଥିବା ପ୍ରଶ୍ନଗୁଡ଼ିକ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆଣୁଛି? ଆଗାମୀ ଦିନରେ ଏହି ରାଜନୈତିକ ପ୍ରଶ୍ନ ଓ ସଂଘର୍ଷ ଆହୁରି ତୀବ୍ର ହେବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।